ବଢୁଛି ବିଜେପି ନେତାଙ୍କ ଗୁଣ୍ଡାଗର୍ଦ୍ଦି। ହଁ ଦର୍ଶକ ବନ୍ଧୁ, ଗୁଣ୍ଡାଗର୍ଦ୍ଦି ନାଁ ଉଠିଲେ କେବଳ ଜଣକ ନାଁ ହିଁ ସାମ୍ନାକୁ ଆସେ। ସେ ହେଲେ ଚିଲିକା ବିଧାୟକ ତଥା ବର୍ତ୍ତମାନର ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ। ନିଜର ଏହି ଗୁଣ୍ଡା ରାଜନୀତି ପାଇଁ ସେ ବିଜେଡିରୁ ବହିଷ୍କୃତ ହୋଇଥିଲେ। ଏହାପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ବିଜେପି ତାଙ୍କୁ ଖୋର୍ଦ୍ଧା ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ କରାଇଥିଲା। ଗତକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ପ୍ରଶାନ୍ତ ବାବୁଙ୍କ ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଥିଲା। ଗତକାଲି ବୋଲଗଡ଼ ବ୍ଲକର କାଉଁରୀପାଟଣା ବୁଥରେ ଭୋଟ ଦେବା ପାଇଁ ପ୍ରଶାନ୍ତ ଜଗଦ୍ଦେବ ଓ ତାଙ୍କ ପତ୍ନୀ ପହଞ୍ଚିଥିଲେ। ଏହାର କିଛି ସମୟ ପରେ ଇଭିଏମ୍ ଭଙ୍ଗା ରୁଜା କରାଯିବା ନେଇ ଅଭିଯୋଗ ଉଠିଥିଲା। ଏହି ଘଟଣା ପରେ ପୋଲିସ ବେଗୁନିଆଠାରୁ ବିଧାୟକଙ୍କୁ ଉଠାଇ ନେଇ ଖୋର୍ଦ୍ଧାଠାରେ ଅଟକ ରଖିଥିଲା। ତେବେ ସମ୍ପୃକ୍ତ ବୁଥର ପ୍ରିଜାଇଡିଂ ଅଫିସରଙ୍କ ଏତଲା ଆଧାରରେ ପ୍ରଶାନ୍ତ ଜଗଦ୍ଦେବଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ବିଜେଡି ମଧ୍ୟ ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲା। ପରନ୍ତୁ ପ୍ରଶାନ୍ତଙ୍କ ବିରୁଦ୍ଧରେ ଏହା ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ବାହୁବଳୀ ନେତା ପ୍ରଶାନ୍ତ ଜଗଦ୍ଦେବଙ୍କ ଏପରି ଗୁଣ୍ଡାରାଜ ପାଇଁ ବିଜେଡି ଭାରତୀୟ ଜନତା ପାର୍ଟିକୁ କଟାକ୍ଷ ଉପରେ କଟାକ୍ଷ କରିଚାଲିଥିବା ବେଳେ ପ୍ରଶାନ୍ତ ଜଗଦ୍ଦେବଙ୍କ ଏପରି କାର୍ଯ୍ୟ ସାଧାରଣରେ ନିନ୍ଦନୀୟ ହୋଇପଡ଼ିଛି। ତେବେ ଏଭଳି ନେତାଙ୍କୁ ନେଇ କଣ ରହିବ ବିଜେପିର ଆଗାମୀ ନିଷ୍ପତ୍ତି? ବିଜେପିରୁ ବହିଷ୍କୃତ ହେବେ ନା ଦଳରେ ରହି ପୁଣି ନିଜର ଆତଙ୍କ ଖେଳାଇବେ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.